ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ମୋର ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣ ମୋର ପ୍ରଣାମ। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ଆନ୍ତରିକ ରାव ଓ ଜୟଗୁରୁ ନିବେଦନ କରେ। ଆଜିର ଆଲୋଚନାର ବିଷୟଟି ହେଲା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ଦିବ୍ୟ ଲୀଳା ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଶିଷ୍ୟ କରିଛି ମହାଦୋଷ, ଗୁରୁଙ୍କ ପାଇଁ ଦଣ୍ଡାଦେଶ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ବାଣୀ ସାହାଯ୍ୟରେ ଭିଡ଼ିଓଟିକୁ ଆରମ୍ଭ କରିବା। ଈଶ୍ୱର ବା ପୁରୁଷୋତ୍ତମଙ୍କ ଠାରେ ଅନୁରକ୍ତି ସମ୍ପନ୍ନ ହେଲେ ହିଁ ଯେ ଅନ୍ୟ ପ୍ରତି ଘୃଣାଭାବ ପ୍ରବଣ ହେବାକୁ ହେବ ବା ଆରତି ବୁଦ୍ଧି ସମ୍ପନ୍ନ ହେବାକୁ ହେବ, ତାହା କିନ୍ତୁ ଏକଦମ ହିଁ ଅଳିକ କଥା। ସୁଜନ ପ୍ରଗତି ବୈଶିଷ୍ଟ୍ୟ ଅନୁକ୍ରମଣାରେ ବ୍ୟଷ୍ଟି ବିନାୟିନୀ ଶୁଶ୍ରୂକ୍ଷୁ ଉଦ୍ଗମନରେ ଉଦ୍ଭାସିତ ହୋଇ ପ୍ରତିଟି ବ୍ୟଷ୍ଟିରେ ହିଁ ଜୀବନ ପ୍ରବାହ ପ୍ରଦୀପନା ନେଇ ଉଦ୍ଭିନ୍ନ ହୋଇଛି ବା ହୋଇ ଚାଲିଛି। ତୁମେ ଯାହାକୁ ସତ୍ ମନେ କରୁଛ, ସେଥିରେ ବି ତୁମ ପକ୍ଷରେ ଅସତ୍ ଯା ସେଥିରେ ବି। ତେଣୁ ତୁମ ପକ୍ଷେ ଅସତ୍ ଯେଉଁଗୁଡ଼ିକ, ସେଇଗୁଡ଼ିକ ବି ବିନାୟନ ତତ୍ପରତାରେ, ନିରୋଧ ବା ନିୟମନ ତତ୍ପରତାରେ ଯେତେ ହିଁ ତୁମର ସତ୍ତା ପୋଷଣୀ କରି ତୋଳି ପାରିବ, ତୁମର ବୋଧି ବି ସକ୍ରିୟ ଅନୁଦୀପନାରେ ସେଇ ତାତ୍ପର୍ଯ୍ୟରେ ଅର୍ଥନ ସନ୍ଧିକ୍ଷୁ ହୋଇ ପୁଷ୍ଟିଲାଭ କରୁଥିବ, ସେତେ ହିଁ ବ୍ୟକ୍ତିତ୍ୱ ବି ତାର ହିଁ ଅନୁକ୍ରିୟ ହୋଇ ଚାଲୁଥିବ। ସେଇ ନିରୋଧ ଓ ନିୟନ୍ତ୍ରଣ କୁଶଳତା ଯେତେ ହିଁ ସୁଲୀଳ ହୋଇ ଉଠିବ, ତୁମଠାରେ ଘୃଣ୍ୟ ବୋଲି କାହାକୁ ବା କିଛିକୁ ବିସର୍ଜନ ଦେବାର ପ୍ରୟୋଜନ ବି ହେବ ସେତେ କମ୍। ତେବେ ଯିଏ ବୈଶିଷ୍ଟ୍ୟପାଳୀ ଆପୁରଇମାଣ ପ୍ରେରିତ ପୁରୁଷୋତ୍ତମ, ଯିଏ ତୁମର ପରମ ଆଚାର୍ଯ୍ୟ, ପ୍ରିୟ ପରମ, ଯିଏ ତୁମର ମୁଖ୍ୟ ଜୀବନ ଜ୍ୟୋତିଷ୍କ, ସିଏ ହିଁ ଦୁନିଆରେ ଯାହା କିଛି କରିବ, ଯାହା କିଛି ଭାବିବ, ଯେପରି ଚଳନରେ ଚାଲିବ, ଯାହା କିଛି ଆହରଣ କରିବ, ଉପଚୟ ତତ୍ପର ବିବର୍ଦ୍ଧନୀ ଅନୁସନ୍ଧିତ୍ସା ନେଇ ସକ୍ରିୟ ତତ୍ପରତାରେ ବ୍ୟୟ ବିନାୟନରେ ଉପଚୟ ଉଦ୍ବର୍ଦ୍ଧନାରେ ଅନୁବର୍ତ୍ତନାରେ ନିଜକୁ ନିୟୋଜିତ କରି ତୁମର ପିତାଙ୍କୁ ଭଲ ପାଅ, ମାତାଙ୍କୁ ଭଲ ପାଅ, ଭାଇ ବନ୍ଧୁଙ୍କୁ ଭଲ ପାଅ, ଗୁରୁ ଗରିଆନକୁ ଯେଉଁମାନେ ସେମାନଙ୍କୁ ଭଲ ପାଅ, ସେଇ ଅନ୍ୱିତ ଅର୍ଥନାର ସାର୍ଥକ ସଙ୍ଗତି ଶାଳୀନ୍ୟରେ ନିଜକୁ ବିନାୟିତ କରି ପ୍ରିୟ ପ୍ରତିଷ୍ଠାର ସକ୍ରିୟ ପ୍ରବୋଧନା ନେଇ ସପରିବେଶ ନିଜକୁ ସେଇ ଏକାୟନ ଅନୁବର୍ଦ୍ଧନୀ ଉପଚୟ ଆଲିଙ୍ଗନ ଅନୁବେଦନାରେ ସମ୍ବନ୍ଧାନ୍ୱିତ କରି ସମ୍ବର୍ଦ୍ଧନୀ ଅନୁପ୍ରେରଣାରେ ଅନୁପ୍ରାଣିତ କରି ଏପରି କରି ଚାଲୁଥାଅ। ତୁମର ସବୁ ବୃତ୍ତି ତାଙ୍କଠାରେ ହିଁ ସାର୍ଥକ ହୋଇଉଠୁ, ସବୁ ସତ୍ତା ହିଁ ତାଙ୍କଠାରେ ଅର୍ଥାନ୍ୱିତ ହୋଇଉଠୁ, ସବୁ ବ୍ୟଷ୍ଟି ସବୁ ବୈଶିଷ୍ଟ୍ୟ ହିଁ ଶିଷ୍ଟ ଆଚାର ଅନୁସରଣରେ ସାର୍ଥକ ସଙ୍ଗତି ଅନୁଦୀପନାରେ ତାଙ୍କଠାରେ ହିଁ ଉଚ୍ଛୁଳ ହୋଇଉଠୁ। ପରିବେଶ ତୁମେ ଅମୃତପନ୍ଥୀ ହୋଇଉଠ। ବୈଶିଷ୍ଟ୍ୟପାଳୀ ଆପୁରଇମାଣ ପ୍ରେରିତ ପୁରୁଷୋତ୍ତମ ଯିଏ, ସେ ହିଁ ଈଶ୍ୱରଙ୍କ ଆର୍ତ୍ତ ଅଭିବ୍ୟକ୍ତି, ସେ ହିଁ ପରାତ୍ପର, ସର୍ବାର୍ଥର ସାର୍ଥକ ସମାଧି ସିଏ ହିଁ, ସେ ହିଁ ପରମ ପୁରୁଷ। ତେଣୁ ସେଇ ବୈଶିଷ୍ଟ୍ୟପାଳୀ ଆପୁରଇମାଣ ପ୍ରେରିତ ପୁରୁଷୋତ୍ତମଙ୍କୁ ଯେ ଜୀବନରେ ମୁଖ୍ୟ କରି ତୋଳିନି, ସେ ତାର ଶିଷ୍ୟତ୍ୱର ଯୋଗ୍ୟ ହୋଇ ଉଠିନି ସେତେବେଳେ ବି। ଆମର ଆଲୋଚନା ପ୍ରସଙ୍ଗଟି ହେଲା ଶିଷ୍ୟ କରିଛି ମହାଦୋଷ, ଗୁରୁଙ୍କ ପାଇଁ ଦଣ୍ଡାଦେଶ। ପ୍ରବୃତ୍ତିର ରଙ୍ଗିଳ ବୁଢ଼ିଆଣୀ ଜାଲରେ ମଣିଷ ସହଜରେ ଫସିଯାଏ। ଯିଏ ଥରେ ଫସିଯାଏ, ସେ ଫାଶରୁ ନିଜକୁ ସେ ଆଉ ସହଜରେ ମୁକୁଳାଇ ପାରେନା। ପ୍ରବୃତ୍ତିର ପ୍ରରୂପ ଅନେକ ପ୍ରକାର। ତାହା ମୂଳତଃ କାମ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ ରୂପରେ ଥିଲେ ବି ଆହୁରି ଅନେକ ଶାଖା ରୂପ ଧାରଣ କରେ। ପ୍ରତି ରୂପରେ ରୂପ ଲାବଣ୍ୟ ଆହୁରି ଅଧିକ ଆକର୍ଷଣୀୟ। ସେହି ଆକର୍ଷଣର କୁହୁକ ଜାଲରୁ ନିଜକୁ ଦୂରେଇ ରଖିବା ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୁଏନା। କେବଳ ଗୁରୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଓ ଅତୁଟ ନିଷ୍ଠା ହିଁ ମଣିଷକୁ ସେଥିରେ ଦୂରେଇ ରଖିପାରେ, ମୁକ୍ତ କରିପାରେ। କିନ୍ତୁ ନିଜେ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କ ପ୍ରତି ନିଷ୍ଠା ପ୍ରଦର୍ଶନ ନ କରିବ, ଗୁରୁ କିଛି କରିପାରିବେ ନାହିଁ, ଏହିପରି ଭାବରେ କୁହାଯାଏ। କିନ୍ତୁ ଗୁରୁ ଯେତେବେଳେ ସ୍ୱୟଂ ପୁରୁଷୋତ୍ତମ, ସେ କ'ଣ ଶିଷ୍ୟର? ଗୁରୁ ଭକ୍ତର ଅନୁପନ୍ଥୀର ନିଷ୍ଠା ଯେତେବେଳେ ଗଜାଇବ, ତାରି ପ୍ରତୀକ୍ଷାରେ ରହିଯାଆନ୍ତି ଅନ୍ୟ ଗୁରୁଙ୍କ ଭଳି। ନା ସେ ସ୍ୱୟଂ କିଛି କରନ୍ତି, ଶିଷ୍ୟ ବା ଭକ୍ତ ନିଜେ କିଛି ନ କରିଲେ ଗୁରୁ କିପରି ଦୟା କରିବେ? ଏହା ଠିକ୍ କଥା, କିନ୍ତୁ ବେଳେବେଳେ ସ୍ୱୟଂ ଇଷ୍ଟ ନିଜ ତରଫରୁ ବି ଭକ୍ତକୁ ରକ୍ଷା କରିଥାନ୍ତି। ଆଜିର ଆଲୋଚନାର ଘଟଣାଟି ଏହି ତତ୍ତ୍ୱ ଉପରେ ଆଧାରିତ। ଗର୍ଜୁଛି ନିଶା, ଘୋର ଅନ୍ଧକାର ପରିବେଶ, ମୁହଁକୁ ମୁହଁ ଦେଖାଯାଉନି। ନିଶାର ଅନ୍ଧକାରୀ ଚାଦର ଦୁନିଆକୁ ଆବୃତ କରିଦେଲେ ନିଶାଚରମାନେ ବାହାରି ପଡ଼ନ୍ତି। ସେହିପରି ବାହାରି ପଡ଼ନ୍ତି ନିଶାଖୋରମାନେ ବି। ସେ ନିଶା କାମର ହେଉ ବା ମଦ୍ୟର, ଚୋରିର ହେଉ ବା ତସ୍କରୀର, ଲୁଣ୍ଠନର ହେଉ ବା ଡକାୟତିର, ନିଶାରେ ଏମାନେ ନିଶାସକ୍ତ ହୋଇଯାଆନ୍ତି। ନିଶା ଯେପରି ତମସାଚ୍ଛନ୍ନକୁ ପ୍ରବୃତ୍ତିକ ନିଶା ବି ସେହିପରି ଅନ୍ଧପୁଟୁଳି ବାନ୍ଧିଦିଏ ନିଶାସକ୍ତଙ୍କ ଚକ୍ଷୁଦ୍ୱୟରେ। ଏଥିରେ କେବଳ ଚର୍ମଚକ୍ଷୁ ଯେ ମୁଦିତ ହୋଇଯାଏ ତା ନୁହେଁ, ମନଚକ୍ଷୁ, ବିବେକ ଚକ୍ଷୁ, ହୃଦୟ ଚକ୍ଷୁ ଇତ୍ୟାଦି ସମସ୍ତ ଚକ୍ଷୁ ହଠାତ୍ ଧ୍ୱସ୍ତ ହୋଇ ଅନ୍ଧଭାବକୁ ଆପଣେଇ ନିଏ। ସେହିପରି ପ୍ରାବୃତ୍ତିକ ନିଶାରେ ମଦ୍ୟାସକ୍ତ ହୋଇଛନ୍ତି ସତ୍ୟଚରଣ ଦେ। ଏଥିସହିତ କାମନାର ଚରିତାର୍ଥ ପାଇଁ ପ୍ରବୃତ୍ତି ତାଙ୍କୁ ପ୍ରଲୋଭନରେ ବିଚଳିତ କରି ତୋଳିଥାଏ। ଭଦ୍ର ଘରର ସନ୍ତାନ ସେ, ବେଶ୍ ସ୍ୱଚ୍ଛଳ ସମ୍ଭ୍ରାନ୍ତ ବଂଶର ଦାୟଦ ସେ। ଯୌବନରେ ପଦାର୍ପଣ କରିସାରିଲେଣି କେବେଠାରୁ। ପୁତ୍ରର ଏହି ଦୋଷ ସମ୍ବନ୍ଧରେ ଅବଗତ ହୋଇ ପିତାମାତା ଏକ ସୁନ୍ଦରୀ ଯୁବତୀ ସହିତ ଯୋଡ଼ି ଦେଇଛନ୍ତି ତାଙ୍କୁ ବେଦୀରେ ବସାଇ। କିନ୍ତୁ ସେଥିରେ କିଛି ଫରକ ପଡ଼ିନି ତାଙ୍କର। ଘରେ ପରମ ସୁନ୍ଦରୀ ଭକ୍ତିମତୀ ପତ୍ନୀ। ପ୍ରତିଦିନ ନିଶାର ସେହି ତମସାଚ୍ଛନ୍ନ ପରିବେଶରେ ଖୋଜି ବୁଲନ୍ତି ନିଜର ଜୀବନସାଥୀଙ୍କୁ। ପ୍ରତୀକ୍ଷାରେ କଟାଇ ଦିଅନ୍ତି ପୁରା ରାତ୍ରି। କେତେବେଳେ ସ୍ୱାମୀ ଫେରିବେ, ତାଙ୍କୁ ଭୋଜନରେ ଆପ୍ୟାୟିତ କରି ନିଜେ ଭୋଜନ କରିବେ, ତାଙ୍କ ସହ ସୁଖ ଦୁଃଖ ହେବେ। ଦିନମାନ ପାରିବାରିକ କର୍ମରେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିଯାଆନ୍ତି, ସମୟ ମିଳେନା। ଆଉ ରାତିରେ ପୁଣି ନିର୍ଜନତାରେ ନିଜର ଆପଣାର ଜନକୁ, ରାତ୍ରିର ନିର୍ଜନତାରେ ନିଜର ଆପଣାର ଜନକୁ ଅତି ନିକଟରେ ପାଇବାର ଅଭିଲିପ୍ସା ପୋଷଣ କରିଥାନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ପତ୍ନୀ ଓ ଗୃହିଣୀ। ସେ ହିଁ ଭାଗ୍ୟବତୀ ଯିଏ ନିଜ ପତିଦେବଙ୍କ ସାନ୍ନିଧ୍ୟ ସହଜରେ ପ୍ରାପ୍ତ ହୋଇଥାଏ। କିନ୍ତୁ ଶ୍ରୀମତୀ ଦେଙ୍କ ପ୍ରତି ଭାଗ୍ୟଦେବୀ ହୁଏତ ପ୍ରସନ୍ନ ନାହାନ୍ତି, ତେଣୁ ସେ ସେହି ସୁଯୋଗରୁ ବଞ୍ଚିତ। ଏ ମଧ୍ୟରେ ଶ୍ରୀମତୀ ଦେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଆଶ୍ରିତ ହୋଇଛନ୍ତି, ସତନାମ ଲାଭ କରି ବିଶେଷ ଆନନ୍ଦ ଲାଭ କରିଛନ୍ତି। ଏହି ପ୍ରକ୍ରିୟାରେ ସ୍ୱାମୀଙ୍କୁ ସତ୍ ପଥକୁ ଫେରାଇ ଆଣିବାର ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ଯାହା ହେଲେ ବି ଭଦ୍ର ପରିବାରର ସନ୍ତାନ ସତ୍ୟଚରଣ, କିଛିଟା ଚାରିତ୍ରିକ ଦୋଷ ରହିଯାଇଛି, ତେଣୁ ସେ ଏପରି ନିଶାଚରୀ କାର୍ଯ୍ୟରେ ନିଜକୁ ଜଳାଞ୍ଜଳି ଦେଇ ଦେଇଛନ୍ତି। ନହେଲେ ଏମିତିରେ ସେ ଜଣେ ଭଲ ମଣିଷ। ଯେତେବେଳେ ନିଶାର ମାଦକତା ତାଙ୍କୁ ଗ୍ରାସ କରି ନଥାଏ, ପ୍ରବୃତ୍ତିର ରଙ୍ଗବଳି ହୋଇ ନଥାଏ, ସାଦା ସାଦା ଥିବା ଅବସ୍ଥାରେ ଭଲ କଥା କହନ୍ତି, ପତ୍ନୀଙ୍କ କଥା ଶୁଣନ୍ତି ମଧ୍ୟ। ସେହିପରି ଏକ ଅବସ୍ଥାର ସୁଯୋଗ ନେଇ ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଆଶ୍ରିତ କରାଇ ଦେଇଛନ୍ତି ସେଇ ଭକ୍ତିମତା ମା ଜଣକ। ଠାକୁରଙ୍କ ପ୍ରତି ତାଙ୍କର ଭକ୍ତିଭାବ ରହିଛି, କିନ୍ତୁ ନିଶାର ଆଗମନରେ ପ୍ରବୃତ୍ତି ଯେତେବେଳେ ଚିହିଁକି ଉଠେ, ସେତେବେଳେ ସେ ଆଉ ନିଜକୁ ନିୟନ୍ତ୍ରଣରେ ରଖିପାରନ୍ତିନି। ଏକ ଅଜଣା ଆକର୍ଷଣରେ ଧାଇଁ ଯାଆନ୍ତି, ଆଉ ଫେରିଲା ବେଳକୁ ଟଳୟମାନ ପାଦରେ ପଡ଼ି ଉଠି ଫେରନ୍ତି ଘରକୁ। ଏହା ପ୍ରତିଦିନର ଘଟଣା। ପରିବାର ଲୋକେ, ଆତ୍ମୀୟ ସ୍ୱଜନ ଅନେକ ବୁଝେଇଲେଣି, କାହା କଥାରେ ବିରୋଧ କରନ୍ତିନି, ସବୁ ହାଁ ହାଁ ମାରନ୍ତି, କିନ୍ତୁ ଠିକ୍ ବେଳକୁ ଯାହା କରିବାର କରନ୍ତି। ଏଥିପାଇଁ ପତ୍ନୀ ଅନେକ ଭାବରେ ଚେଷ୍ଟା କଲେଣି, କିନ୍ତୁ ସ୍ୱାମୀଙ୍କୁ କୁପଥରୁ ଫେରାଇ ଆଣି ପାରୁନାହାନ୍ତି। ତଥାପି ଆଶା ଛାଡ଼ି ନାହାନ୍ତି। ଏହି ଘଟଣାଟି ଘଟିଲା ଶ୍ରୀ ଶ୍ରୀ ଠାକୁରଙ୍କ ପାବନକାଳୀନ ଲୀଳା ସମୟରେ।
ସେହି ଭକ୍ତିମତା ମାଟି ଦିନେ ସ୍ଥିର କଲେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଯିବେ। କାନ୍ଦି କାନ୍ଦି ଦିନେ ଯାଇ ହିମାୟତପୁର ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ସବୁକିଛି ନିବେଦନ କଲେ। ମା ଜଣକ ଥିଲେ ଅତି ପତିବ୍ରତା, ନାନା ଭାବରେ ସେବା ଯତ୍ନ କରୁଥିଲେ ସ୍ୱାମୀଙ୍କର। ଅନେକ ଭାବରେ ଚେଷ୍ଟା ମଧ୍ୟ କରିସାରିଛନ୍ତି, କିନ୍ତୁ ସ୍ୱାମୀ ସତ୍ୟ ଭାଇଙ୍କର ପରିବର୍ତ୍ତନ ହେବାର କୌଣସି ସୂଚନା ମିଳୁନାହିଁ। ମାଟିର ବ୍ୟଥାଭରା ଘଟଣାଟି ଶୁଣି ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବେ ମର୍ମାହତ ହେଲେ। ପରମପିତାଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହୋଇଯିବ। ଏହିପରି ଏକ ସାନ୍ତ୍ୱନା ଦେଇ ମାଟିକୁ ସେହି ସମୟ ପାଇଁ ଶାନ୍ତ କରାଇଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ ସାନ୍ତ୍ୱନା ବାଣୀ ପାଇ ମା ଜଣକ ମନରେ କିଛିଟା ଆଶା ପ୍ରାପ୍ତ ହେଲେ। ଆଜି ରାତିଟା ବେଶ ଅନ୍ଧକାରମୟ ହୋଇଛି। ରାତିର ଅନ୍ଧକାରୀ ଆବରଣ ଭିତରେ ବିଚରଣ କଲେ କେହି ଦେଖିବାର ନାହିଁ, ଜାଣିବାର ନାହିଁ। ଏଣୁ ତ ଚରିତ୍ରହୀନମାନେ ତାଙ୍କୁ ଚରିତ୍ରହୀନତାର ଖୋରାକ ଯୋଗାଡ଼ କରିବାକୁ ସୁଯୋଗ ପାଆନ୍ତି। ଏହି ସମୟରେ ଆଉ ଦିନର ସ୍ପଷ୍ଟ ଆଲୋକରେ ଭଦ୍ରବେଶ ଧାରଣ କରି ଜନମାନସରେ ସଜ୍ଜନର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ବେଶ୍ୟା ନିକଟକୁ ନିଜର କାମଲାଳସାକୁ ଚରିତାର୍ଥ କରି ସୁରା ସହ ସାକିର ସଂଯୋଗରେ ପ୍ରାବୃତ୍ତିକ ଆନନ୍ଦରେ ମସଗୁଲ ହୋଇ ଫେରୁଛନ୍ତି ଘରକୁ ମାତାଲ ସତ୍ୟଚରଣ। ପଥ ଉପରେ ପଦଦ୍ୱୟ ତାଙ୍କର ସ୍ଥିର ଭାବରେ ସ୍ଥାପିତ ହୋଇପାରୁନି। ଟଳଟଳ ହୋଇ ଚାଲୁଛନ୍ତି ସେ। କେତେବେଳେ ପଡ଼ିଯାଆନ୍ତି ତ ପୁଣି ଉଠିପଡ଼ି ଚାଲିବାକୁ ଚେଷ୍ଟା କରୁଛନ୍ତି। ସମୟ ରାତ୍ରି ପ୍ରାୟ 1:30। ଚାରିଆଡ଼େ ନିର୍ଜନତା। ସେହି ନିର୍ଜନତା ମଧ୍ୟରେ ହଠାତ୍ ଏକ ଦୃଶ୍ୟ ଦେଖି ତାଙ୍କ ନିଶା ଅଧା ଛାଡ଼ିଗଲା। ଛିଡ଼ା ହୋଇଗଲେ ସେ ଏକ ପାଖରେ ତ୍ରସ୍ତ ହୋଇ। ଏ କ'ଣ? ପଥ ମଧ୍ୟରେ ଏ କିଏ? ପଥ ମଧ୍ୟରେ ଛିଡ଼ା ହୋଇଛନ୍ତି ସ୍ୱୟଂ ଠାକୁର। ପ୍ରତି ରାତିରେ ସେ ଫେରନ୍ତି ସେହି ପଥ ଦେଇ, କିନ୍ତୁ ଆଜି ଏ କ'ଣ ଦେଖୁଛି? ସ୍ୱୟଂ ଠାକୁର ଆସି ଛିଡ଼ା ହୋଇଛନ୍ତି ପଥରେ। କ'ଣ କେବଳ ତାଙ୍କ ପାଇଁ? ତାଙ୍କରି ପ୍ରତୀକ୍ଷାରେ ସେ ପ୍ରତୀକ୍ଷମାଣ? ନା ଏହା ତାଙ୍କର ମତିଭ୍ରମ, ମାନସ ମରୀଚିକା? ଥମଥମ ହୋଇଗଲେ ସତ୍ୟ ଭାଇ। ଏପରି ଏକ ପରିସ୍ଥିତିର ସାମ୍ନା କରିବେ ତାହା କେବେ ସେ କଳ୍ପନା କରିନଥିଲେ। ତାଙ୍କ ଜୀବନର ସେହି ଅନ୍ଧକାରୀ ଦିଗଟି ଲୋକଲୋଚନର ଅଗୋଚରରେ ଘଟି ଚାଲୁଛି, ଚାଲୁଥିବ, କେହି ଜାଣିପାରିବେନି। ଏହିପରି ଭାବନା ତାଙ୍କର ପକ୍କା ହୋଇଯାଇଥିଲା। କିନ୍ତୁ ଆଜି ଗୁରୁଦେବ ସ୍ୱୟଂ ଦଣ୍ଡାୟମାନ ହୋଇ ତାଙ୍କ ପଥରେ। କିନ୍ତୁ ଆଜି ଗୁରୁଦେବ ସ୍ୱୟଂ ଦଣ୍ଡାୟମାନ ତାଙ୍କ ପଥରେ। ତାଙ୍କର ଏହି ଅନ୍ଧକାରୀ ରୂପଟାକୁ ସେ ତ ଦେଖିଦେଲେ, ଏବେ କ'ଣ କରିବେ? ଶ୍ରୀ ଶ୍ରୀ ଠାକୁର କହିଲେ, ସତ୍ୟ ଭାଇ, ମୁଁ ଆପଣଙ୍କ ପ୍ରତୀକ୍ଷାରେ ଥିଲି। ଆପଣଙ୍କ ପାଖରେ ବିଶେଷ ପ୍ରୟୋଜନ ଅଛି। ସତ୍ୟଚରଣ ଭାବିଲେ ଠାକୁର ତାଙ୍କୁ ଉପଦେଶ ଦେବେ, ଗାଳି ବି ଦେଇପାରନ୍ତି। କିନ୍ତୁ ଏ କ'ଣ? ସେ କହୁଛନ୍ତି ତାଙ୍କର ଗୋଟିଏ ଦରକାର ଅଛି ତାଙ୍କ ପାଖରେ। ଏଣୁ ବିସ୍ମୟ ବିଶିଷ୍ଟ ହୋଇ ପଚାରିଲେ, ମୋ ସହିତ ପ୍ରୟୋଜନଟା କ'ଣ କୁହନ୍ତୁ ଠାକୁର। ଶ୍ରୀ ଶ୍ରୀ ଠାକୁର କହିଲେ, ମୋ କଥା ରଖିବେ ତ ସତ୍ୟ ଭାଇ? ସତ୍ୟଚରଣ ଭାଇ କହୁଛନ୍ତି, ଆଜ୍ଞା, ଆପଣ ଯାହା ଚାହିଁବେ ତାହା ହିଁ ଦେବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଖନ୍ତୁ, ଆପଣ ଭଦ୍ରଲୋକର ସନ୍ତାନ, ଆଉ ମୁଁ ବ୍ରାହ୍ମଣ। ଆପଣ ମୋତେ କଥା ଦେଉଛନ୍ତି, ଯାହା ମାଗିବି ଦେବେ ତ? ସତ୍ୟଚରଣ ବି ବୁଝିପାରୁନାହାନ୍ତି। ମନେ ମନେ ଭାବୁଛନ୍ତି ଠାକୁର ଆଉ କ'ଣ ଚାହିଁବେ? ହୁଏତ କିଛି ଟଙ୍କା। ପ୍ରାୟ ଭକ୍ତମାନଙ୍କ ଠାରୁ ସେ ଏହା ହିଁ ତ ଚାହିଁଥାନ୍ତି, ଏହିପରି ଶୁଣିଛନ୍ତି ସେ। ମୋତେ ବି ତ ମାଗିବେ, କିଛି ଦେଇଦେବି। ବର୍ତ୍ତମାନ ତ ଆଉ ପାଖରେ କିଛି ଟଙ୍କା ନାହିଁ, ସବୁ କୋଠିରେ ବର୍ବାଦ କରି ଆସିଛନ୍ତି। ପାଖରେ ତାଙ୍କର ଅଛି କେବଳ ଗୋଟିଏ ମୁଦି, ଅବଶ୍ୟ ତାହା ହୀରକ ମୁଦ୍ରିକା। ଯଦି ଚାହିଁବେ ତାହା ସେ ଦେଇଦେବେ ଅକାତରରେ, ମନରେ କୌଣସି କିନ୍ତୁ ଆସିବ ନାହିଁ। ଏହିପରି ମନରେ ସ୍ଥିର କରି କହିଲେ, ହଁ ଠାକୁର, ଆପଣ ଯାହା ଚାହିଁବେ ତାହା ହିଁ ଦେବି। ଏହାପରେ ଠାକୁର ଆଉ କିଛି କହିଲେନି, ତାଙ୍କ ହାତ ଧରି ଆଗେଇବାକୁ ଲାଗିଲେ। ସତ୍ୟଚରଣ କେତେବେଳେ ଆସି ତାଙ୍କ ନିଜ ଭବନ ସମ୍ମୁଖରେ ପହଞ୍ଚିଗଲେଣି ତାହା ତାଙ୍କୁ ଜଣାପଡ଼ିଲା ନାହିଁ।
ନିଜ ବାସଭବନ ସମ୍ମୁଖରେ ଛିଡ଼ା ହେଲେ ସତ୍ୟଚରଣ, ଆଉ ତାଙ୍କ ପାଖରେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର। ଘୋର ଅନ୍ଧକାର, ଘରେ ସମସ୍ତେ ନିଦ୍ରାଭିଭୂତ। ହୁଏତ ପତ୍ନୀ ଉଜାଗର ରହିଥାଇ ପାରନ୍ତି, ସେହିପରି ରହିଥାନ୍ତି ପ୍ରତିଦିନ। ଠାକୁରଙ୍କ ନିକଟରୁ ସାନ୍ତ୍ୱନାର ବାଣୀ ପାଇଲା ପରେ ସେ ଟିକେ ଆଶ୍ୱସ୍ତ ହୋଇଯାଇଛନ୍ତି। ଅନେକ ଦିନ ପରେ ଆଜି ଆଖିର ପତା ତାଙ୍କର ପଡ଼ିଯାଇଛି ଆଶ୍ୱସ୍ତି ହେତୁ। ଭାବୁଛନ୍ତି ସତ୍ୟଚରଣ, ଠାକୁର ଏବେ ତ ତାଙ୍କୁ ମାଗିବେ। ସେ କହିବେ, ଟଙ୍କା ତ ମୋ ପାଖରେ ଏବେ ନାହିଁ, ଏହି ନିଅନ୍ତୁ ଏହି ହୀରା ମୁଦିଟି ମୋର, ଏହା ବିକ୍ରୟ କଲେ ଅନେକ ଟଙ୍କା ହେବ। ଆପଣ ଯେତିକି ଚାହାନ୍ତି ତାଠାରୁ କାହିଁ କେତେ ଅଧିକ ହୋଇପାରେ। ଶ୍ରୀ ଶ୍ରୀ ଠାକୁର ସତ୍ୟଚରଣଙ୍କ ସମ୍ମୁଖରେ ଛିଡ଼ା ହେଲେ। ନିଜ ପାଦରୁ ଦୁଇଟି ଜୋତାକୁ ଖୋଲି ସତ୍ୟଚରଣଙ୍କ ହାତରେ ଧରାଇଦେଲେ। ଆଶ୍ଚର୍ଯ୍ୟ ହେଲେ ସେ, ଠାକୁରଙ୍କ ପାଦୁକା ମୋତେ କାହିଁକି ଦେଉଛନ୍ତି? ଏଥର ଗୁରୁ ଗମ୍ଭୀର କଣ୍ଠରେ କହିଲେ ଶ୍ରୀ ଶ୍ରୀ ଠାକୁର, ମୁଁ ବ୍ରାହ୍ମଣ ସନ୍ତାନ।
ଆପଣ ମୋତେ କଥା ଦେଉଛନ୍ତି, ବର୍ତ୍ତମାନ ଯାହା ମାଗିବି ତାହା ଆପଣ ମୋତେ ଦେବେ, କିନ୍ତୁ ଦେଇଥିବା କଥାରୁ ଓହରି ଯିବେନି। ଆଶ୍ଚର୍ଯ୍ୟଚକିତ ସତ୍ୟଚରଣ କେବଳ ଚାହିଁ ରହିଛନ୍ତି। ଯାଚଜ୍ଞା କେବେ ଅର୍ଥ ହୋଇପାରେନା। ସତ୍ୟ ଭାଇ, ଏହି ଜୋତା ଦେଇ ଆପଣ ମୋତେ 25 ଥର ପ୍ରହାର କରନ୍ତୁ, ଦେଖନ୍ତୁ ଆପଣ କିନ୍ତୁ କଥା ଦେଇଛନ୍ତି। ସତ୍ୟଚରଣ ଦେ ହତବାକ୍, ସ୍ତମ୍ଭିତ। ନା ଆଖିରେ ପଡ଼ୁଛି ପଲକ, ନା ତୁଣ୍ଡରୁ ତୁଟୁଛି କଥା। ଏ କ'ଣ ସବୁ ଘଟିଯାଉଛି? ଯିଏ ତାଙ୍କର ପରମ ଗୁରୁ, ତାଙ୍କୁ ସେ ଜୋତାରେ ମାରିବେ? ଏ ପୃଥିବୀ ରହିବ ତ? ଏ ଆକାଶ ଛିଣ୍ଡି ପଡ଼ିବନି? ପ୍ରଳୟ ହୋଇଯିବନି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଅନ୍ତୁ, ମାରନ୍ତୁ ସତ୍ୟଦା। ସତ୍ୟଚରଣ ଭାଇ କହୁଛନ୍ତି, ସେ କ'ଣ ଠାକୁର, ଆପଣ ଯେ ମୋର ପରମ ଗୁରୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁ ଗୁରୁଙ୍କ ଶିଷ୍ୟ ତା ଗୁରୁଙ୍କ ଆଦେଶ ପାଳନ କରିପାରେ ନା, ଯେ ନିଜର ଲକ୍ଷ୍ମୀ ପରି ସ୍ତ୍ରୀକୁ ମର୍ଯ୍ୟାଦା ଦିଏ ନା, ପାଦରେ ଠେଲି ଦିଏ, ସେ ଗୁରୁଙ୍କର ତ ଜୋତା ପ୍ରହାର ଖାଇବା ଉଚିତ। ସତ୍ୟଚରଣଙ୍କ ହାତରୁ ଖସି ପଡ଼ିଲା ଜୋତା ହଳକ। ନିଜକୁ ଆଉ ସମ୍ଭାଳି ପାରିଲେନି ସେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ତଳେ ପଡ଼ିଯାଇ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ରୋରୁଦ୍ୟମାନ ଅବସ୍ଥାରେ କହିଲେ, ଠାକୁର, ମୋତେ କ୍ଷମା କରନ୍ତୁ। ମୁଁ ପ୍ରତିଜ୍ଞା କରୁଛି ଆଉ କେବେ ମଦକୁ ଛୁଇଁବି ନାହିଁ, ଆଉ ମୋ ଧର୍ମପତ୍ନୀର ମନରେ ବି କେବେ ଦୁଃଖ ଦେବିନି। ଏପରି କିଛି କରିବି ନାହିଁ ଯାହା ଆପଣଙ୍କ ଆଦର୍ଶର ବିରୁଦ୍ଧାଚରଣ କରେ। ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ। ସେହି ଅନ୍ଧକାର ମଧ୍ୟରେ ହଠାତ୍ ଦିବ୍ୟ ଲୋକରେ ଉଦ୍ଭାସିତ ହୋଇଉଠିଲା ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ କଳେବର। ସେହି ଅପାର୍ଥିବ ଅପରୂପ ଦୃଶ୍ୟ ଅବଲୋକନ କରି ଧନ୍ୟ ହୋଇଉଠିଲେ ସତ୍ୟଚରଣ। ତାଙ୍କର ସମସ୍ତ ପାପତାପ ଯେପରି ଧୋଇଗଲା ସେହି ଦିବ୍ୟ ଦୃଶ୍ୟର ପ୍ଲାବନରେ। ବାସ୍, ସେହି ମୁହୂର୍ତ୍ତରୁ ହିଁ ଜୀବନର ଅନ୍ଧକାରୀ ଦିଗଟା ଅନ୍ଧକାରର ମଧ୍ୟରେ କେଉଁଆଡ଼େ ହଜିଗଲା। ଯେ ହଜିଗଲା ଆଉ କେବେ ମିଳିଲାନି। ମନରୁ ସେ ସମସ୍ତ ବିଷୟକୁ ପାଶୋରି ଦେବାକୁ ଚେଷ୍ଟା କଲେ ସେ। ଆଉ ସହଧର୍ମିଣୀ ପତ୍ନୀ ପ୍ରତି ଜଣେ ଦାୟିତ୍ୱବାନ ସ୍ୱାମୀର କର୍ତ୍ତବ୍ୟରେ ଅବତୀର୍ଣ୍ଣ ହେବାକୁ ଚେଷ୍ଟା କଲେ। ଦେ ଦମ୍ପତିଙ୍କ ସଂସାର ପଥ ସମୁଜ୍ଜଳ ହୋଇଉଠିଲା ସେହି ଦିନଠାରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଦୁହେଁ ନିଜକୁ ସମର୍ପି ଦେଲେ, ନୂତନ ସଂସାର ଜୀବନର ଭିତ୍ତି ସ୍ଥାପନ କଲେ। ଏହି ଘଟଣାଟି ଏକ ଦାମ୍ପତ୍ୟର ବୃତ୍ତାନ୍ତ ହୋଇପାରେ। ଏହିପରି ଘଟଣା ପ୍ରତିନିୟତ ଘଟି ଚାଲିଛି, ଏଥିରେ ନୂତନତ୍ୱ ନାହିଁ। ଏବେ ବି ଅନେକ ପତ୍ନୀ ପତିଙ୍କର ପ୍ରାବୃତ୍ତିକ ରଙ୍ଗିଳତାର ଶିକାର ହେଉଛନ୍ତି। ଭାଙ୍ଗି ଯାଉଛି ଘର, ଉଜୁଡ଼ି ଯାଉଛି ସଂସାର। ସେଥିରୁ ସମାଧାନ କ'ଣ? ଏହି ଘଟଣାଟି ଏହି ସର୍ବକାଳିକ ସମସ୍ୟାର ଏକମାତ୍ର ସମାଧାନ। ଜୀବନରେ ଗୁରୁ ଗ୍ରହଣ କରିଥିଲେ ଗୁରୁ ତ ଗୁରୁ, ସ୍ୱୟଂ ଇଷ୍ଟ ପୁରୁଷୋତ୍ତମଙ୍କୁ ଜୀବନ ଆଦର୍ଶ ରୂପେ ଗ୍ରହଣ କଲେ ଏହିପରି ଅଦ୍ଭୁତ ସମାଧାନ ସମ୍ଭବ। ସେତେବେଳେ ଠାକୁର ସ୍ୱୟଂ ଶରୀରରେ ବିଦ୍ୟମାନ ଥିଲେ। ଏଣୁ ଆସି ଛିଡ଼ା ହୋଇଗଲେ ମଦ୍ୟପ କାମାସକ୍ତ ନିଶାଚର ସତ୍ୟଚରଣଙ୍କ ସମ୍ମୁଖରେ।
ଏବେ ସେହିପରି ଘଟଣା କିପରି ଘଟିବ? ଏହି ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ। ପତ୍ନୀ ଯଦି ପ୍ରକୃତରେ ଇଷ୍ଟପରାୟଣା ହୁଏ, ଠାକୁରଙ୍କୁ ଜୀବନାଦର୍ଶ ରୂପେ ଗ୍ରହଣ କରି ନିତ୍ୟ ଇଷ୍ଟବୃତ୍ତି ପରାୟଣ ହେବା ସହିତ ସକ୍ରିୟ ଭକ୍ତିଭାବ ପୋଷଣ କରି ଚାଲେ, ତାର ସ୍ୱାମୀ ଯେତେ କୁପଥକୁ ଯାଉନା କାହିଁକି, ଯେତେ ଅବାଟରେ ପଡ଼ୁନା କାହିଁକି, ଅବଶ୍ୟ ଫେରିବ। ଏହା ଧ୍ରୁବ ସତ୍ୟ। ଉପରୋକ୍ତ ଘଟଣାରେ ସମାଧାନର ପଥ ପ୍ରଶସ୍ତ ହେଲା କାହିଁକି ନା ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଆସି ଉଭା ହେଲେ ଏବଂ କୁପଥଗାମୀ ସତ୍ୟଚରଣଙ୍କୁ ସୁପଥ ଦେଖାଇଲେ। ପ୍ରକୃତରେ କ'ଣ ଏହିପରି ଘଟିଛି? ଠାକୁର କ'ଣ ତାଙ୍କୁ ଏଇଟା ଠିକ୍ ପଥ ନୁହଁ, ସେଇଟା ଠିକ୍ ଏପରି କହିଛନ୍ତି? ବରଂ କହିଛନ୍ତି, ତୁମେ ମୋତେ ଜୋତାରେ ବାଡ଼ାଅ। ଏ କି ପ୍ରକାର ସମାଧାନ? ତଥାକଥିତ କୌଣସି ଗୁରୁ ଏପରି ସମାଧାନ ହୁଏତ ଦେବେନି। ସମସ୍ତେ ବୁଝାଇ ଦେବେ, ଦୁନିଆ କଥା କହିବେ, କିନ୍ତୁ ଏହିପରି ଭାବରେ ସମାଧାନ କରିବାର ନିଜର କୁତ୍ରାପି ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ସେହି ଉକ୍ତି, ଯେଉଁ ଗୁରୁଙ୍କ ଶିଷ୍ୟ ତା ଗୁରୁଙ୍କ ଆଦେଶ ପାଳନ କରି ଚଳେନା, ଯେ ନିଜର ଲକ୍ଷ୍ମୀ ପରି ସ୍ତ୍ରୀକୁ ମର୍ଯ୍ୟାଦା ଦିଏନା, ପାଦରେ ଠେଲିଦିଏ, ସେ ଗୁରୁଙ୍କର ତ ଜୋତା ପ୍ରହାର ଖାଇବା ଉଚିତ। ଏହା ହିଁ ସମାଧାନର ସୂତ୍ର। ଏବେ ବି ଶ୍ରୀ ଶ୍ରୀ ଠାକୁର ଆମ ପ୍ରତି ପ୍ରତ୍ୟେକଙ୍କର କୁପଥଗାମିତା ଜନିତ ଦୋଷ ହେତୁ ନିଜକୁ ଜୋତାରେ ପ୍ରହାର କରୁଥିବେ। ଯଦି ଆମେ ଏହିପରି ସ୍ୱଦୋଷ ଜୀବନଯାପନ କରୁ, ତାହେଲେ ଆମ ଇଷ୍ଟଦେବ ଆମକୁ ଦଣ୍ଡିତ କରିବେ ନାହିଁ, ବରଂ ନିଜେ ନିଜକୁ ଦଣ୍ଡିତ କରିବେ। ଥରେ ଭାବି ଦେଖନ୍ତୁ, ଠାକୁର ଆମର ଭୁଲ ପାଇଁ ନିଜକୁ ଦଣ୍ଡିତ କରିବେ। ସେହି ଭୟଙ୍କର ଦୃଶ୍ୟଟିକୁ ଆମ ପ୍ରତ୍ୟେକଙ୍କର ମନେ ରଖିବା ଉଚିତ। ଆମ ଭୁଲ ପାଇଁ ଠାକୁର ନିଜକୁ ନିଜେ ଦଣ୍ଡିତ କରିବେ। ସେ ପରମ ପ୍ରେମମୟ। ତାଙ୍କର ଭକ୍ତ, ଶିଷ୍ୟ, ଅନୁଗାମୀମାନଙ୍କୁ କେବେ ବି ସେ ଦଣ୍ଡିତ କରିବେ ନାହିଁ। ଏତେ ଭଲ ପାଆନ୍ତି ସେ ସେମାନଙ୍କୁ ଯେ ପ୍ରତି ପ୍ରତ୍ୟେକଙ୍କର ଭୁଲ ତ୍ରୁଟି ପାଇଁ ଭର୍ତ୍ସନା କରିବା ତ ଦୂରର କଥା, ପଦୁଟିଏ ବି ଜୋରରେ କେବେ କହିବେ ନାହିଁ, ବରଂ ନିଜକୁ ଭୟଙ୍କର ଭାବେ ଦଣ୍ଡିତ କରିବେ। ପ୍ରେମମୟ ଇଷ୍ଟଦେବଙ୍କୁ ପାଇଥିବା ଆମେମାନେ କେତେ ଭାଗ୍ୟବାନ ସତେ! କେବଳ ଭାଗ୍ୟବାନ ହେଲେ ହେବନି, ପରମ ସୌଭାଗ୍ୟବାନ ଆମେ। ତେବେ ସୌଭାଗ୍ୟର ଅଧିକାରୀ ହେବା ସେତେବେଳେ, ଯେତେବେଳେ ଆମେ ଆମ ଇଷ୍ଟଦେବଙ୍କ ଶ୍ରୀମୁଖର ହର୍ଷ ଆନନ୍ଦ ଲହରୀ ଖେଳାଇବା। ଆମର ପ୍ରତିଟି କର୍ମ ଆଚରଣ ତାଙ୍କ ମନରେ ଯେପରି ଖୁସି ପ୍ରଦାନ କରେ, ଏଥିପ୍ରତି ଆମେ ପ୍ରତ୍ୟେକ ସଚେତନ ରହିବା ଉଚିତ। ଏହି ଘଟଣାଟିରେ ଶ୍ରୀମତୀ ଦେ ସ୍ୱାମୀଙ୍କର ବିପଥଗାମିତାକୁ ଚେତାବନୀ ଦୃଷ୍ଟିରେ ନ ନେଇ ତାର ସମାଧାନର ପଥ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ହତାଶ ହୋଇନାହାନ୍ତି, ତାଙ୍କର ଧୈର୍ଯ୍ୟଚ୍ୟୁତି ହୋଇନାହିଁ। ଠାକୁରଙ୍କ ଉପରେ ଅତୁଟ ବିଶ୍ୱାସ, ଅକାଟ୍ୟ ଭରସା, ସକ୍ରିୟ ଭକ୍ତି ଓ ଅଦମ୍ୟ ନିଷ୍ଠା ହିଁ ତାଙ୍କୁ ଯେଉଁ ଆତ୍ମବଳ ଯୋଗାଇ ଦେଇଥିଲା, ତା ବଳରେ ସେ ସ୍ୱାମୀଙ୍କୁ କୁପଥରୁ ସୁପଥକୁ ଆଣିପାରିଲେ। ଏହିପରି ପତିବ୍ରତା ପତ୍ନୀମାନେ ହିଁ ପ୍ରକୃତରେ ସାବିତ୍ରୀ ପଦବାଚ୍ୟ। ମୃତ୍ୟୁମୁଖରୁ ସ୍ୱାମୀଙ୍କୁ ଫେରାଇ ଆଣିବା ଯେଉଁ ଘଟଣା ପୁରାଣରେ ବିବୃତ ହୋଇଛି, ତାହା କେତେଦୂର ସମ୍ଭବ? ପୁନଶ୍ଚ ଯମରାଜଙ୍କ ସହିତ କଥୋପକଥନ, ଏସବୁ କାଳ୍ପନିକ ତଥା ସାଙ୍କେତିକ କଥା। ପତିଦେବଙ୍କୁ ସତ୍ପଥରେ ପରିଚାଳିତ କରିବା ପାଇଁ ପ୍ରେରଣା ସୃଷ୍ଟି କରିବା ହେଉଛି ସତୀ ନାରୀର ପରାକାଷ୍ଠା, ଯାହା ହିଁ ଶ୍ରୀମତୀ ଦେ କରି ଦେଖାଇଦେଲେ। ଏହି ଘଟଣାରେ ସତ୍ୟଚରଣ ଦେଙ୍କର ପରିବର୍ତ୍ତନ ହେବା ଘଟଣା ପଛରେ ଥିଲା ତାଙ୍କର ଠାକୁରଙ୍କ ପ୍ରତି ସମ୍ମାନବୋଧ। ନହେଲେ ଠାକୁରଙ୍କୁ ଦେଖି ସେ ସେହି ରାସ୍ତାରେ ନତମତ ହୋଇ ନଥାନ୍ତେ। ଠାକୁର ଯାହା ମାଗିବେ ତାହା ସେ ଦେବେ ବୋଲି ଶପଥ କରି ନେଇ ନଥାନ୍ତେ। ତାଙ୍କ ଭିତରେ ଠାକୁରଙ୍କ ପ୍ରତି ଏହି ଉଜାଙ୍ଗ ଭାବ ହିଁ ତାଙ୍କୁ ବଞ୍ଚାଇଦେଲା, କୁପଥରୁ ସୁପଥକୁ ନେଇ ଆସିପାରିଲା। ସାଧାରଣତଃ ଯେଉଁମାନେ ସତ୍ଜନ୍ମା, ସେମାନଙ୍କର ଏହି ପରିବର୍ତ୍ତନ ସମ୍ଭବ। ଏଥିସହିତ ସେ ମଧ୍ୟ ଠାକୁରଙ୍କ ସଦ୍ଦୀକ୍ଷାରେ ଦୀକ୍ଷିତ ହୋଇଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହି ବିକଟ ପରିସ୍ଥିତିରେ ପଡ଼ିଥିବା ପ୍ରତ୍ୟେକ ପତ୍ନୀମାନେ ପ୍ରଥମେ ନିଜେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନ ଆଦର୍ଶ ରୂପେ ଗ୍ରହଣ କରିବା ଉଚିତ। ବିପଥଗାମୀ ସ୍ୱାମୀଙ୍କୁ ମଧ୍ୟ ସେହି ପଥରେ ଆଣିବା ଉଚିତ। ନିଜର ଅତୁଟ ନିଷ୍ଠା ବଳରେ ମଧ୍ୟ ସ୍ୱାମୀଙ୍କୁ ଠିକଣା ବାଟକୁ ଆଣିବାରେ ପ୍ରଚେଷ୍ଟା କରିବା ଉଚିତ। ଠାକୁରଙ୍କ ଦୟାରୁ ଅବଶ୍ୟ ସଫଳ ହେବେ ପ୍ରତ୍ୟେକ। ଏହି ଘଟଣାର ଏକ ବିଶେଷ ଦିଗ ହେଲା ପ୍ରକୃତ ଗୁରୁଙ୍କ ପରିଭାଷାର ପ୍ରତିପାଦନ। ଶିଷ୍ୟ ଯଦି ବିପଥଗାମୀ ହୁଏ, ଏଥିପାଇଁ ଗୁରୁ ଦାୟୀ। ଗୁରୁଙ୍କର ଗୁରୁତ୍ୱରେ ଏଥିରେ ଆଞ୍ଚ ଆସେ। ଏହା ଅତି ଗମ୍ଭୀର ଓ ଉଚ୍ଚକୋଟୀର କଥା। କେତେ ଗୁରୁ ଏହିପରି ଦାୟିତ୍ୱ ନିର୍ବାହ କରନ୍ତି, ଶିଷ୍ୟର ଭୁଲ ପାଇଁ ନିଜକୁ ଦାୟୀ କରି ଦଣ୍ଡିତ କରିବା ପାଇଁ ଆଗେଇ ଆସିଛନ୍ତି। ଏପରି ନିଜର ଲୋକ ମିଳିବ ବି କେଉଁଠି? ଆଜିର ଆଲୋଚନାଟିକୁ ଏଇଠି ସମାପ୍ତ କରିବା। ତ ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କର ସୁସ୍ୱାସ୍ଥ୍ୟ ପରମ ପିତାଙ୍କ ଠାରେ କାମନା କରି ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।